ଏକ୍ସଆଇଏମ୍ବି ୟୁନିଭର୍ସିଟିରେ ପୂର୍ବ ଭାରତର ବଡ଼ ଅଡିଟୋରିୟମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକ୍ସଆଇଏମ୍ବି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଡିଟୋରିୟମକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ସ୍ଥାନୀୟ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ ଓ ବିଶ୍ୱବିଦ୍ୟାଳୟର କୁଳପତି ଆଣ୍ଟୋନି ଓଭାରି ଉପସ୍ଥିତ ଥିଲେ। ଅଡିଟୋରିୟମରେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମ୍ପୂର୍ଣ୍ଣ କରିବା ପାଇଁ 2 ବର୍ଷ ଲାଗିଥିଲା।
ଷ୍ଟେଟ୍ ଅଫ୍ the art ଅଡିଟୋରିୟମ ଏବଂ 3,000 seater capacity ରହିଛି ଏହାର। ଏହାକୁ ଆଜି ଉଦ୍ଘାଟନ କଲେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ ଗୋଟେ ଏଡୁକେସନ୍ ହବ୍ ଭାବରେ ଯେଉଁ ତିଆରି କରିଛନ୍ତି, ତାର ଏଇଟା ଏକ୍ସାଇଏମ୍ବି ୟୁନିଭର୍ସିଟି ଗୋଟେ ଦୃଷ୍ଟାନ୍ତ ବୋଲି କହିଲେ ଭୁଲ ହେବ ନାହିଁ।
Size of 450 size of another seminar halls are there, and we are very happy that with the help of the government of Odisha we have got this land, and the government of Odisha is constantly helping us, and I am particularly grateful to the Honorable Chief Minister for his constant support and guidance to this university.